ହରେଇବା ଲୋକ ଯଦି ନିଜର ହୁଏ ତ ସମ୍ଭାଳିବା ପାଇଁ ଆପଣମାନଙ୍କୁ ସମୟ ଲାଗିବ। କାହାକୁ ବାଧ୍ୟ କରନି କି ସେ ତୁମ ସହ କଥା ହେଉ ବୋଲି। କିଛି ଦିନ ଚୁପ୍ ରହିକି ଦେଖ, ତାଙ୍କ ଜୀବନରେ ତୁମର ମୂଲ୍ୟ କେତେ। ପିଲାଦିନ କେତେ ଭଲ ଥିଲା, ସେତେବେଳେ ଖେଳନା ହିଁ ଜୀବନ ଥିଲା, ଆଉ ଏବେ ଜୀବନ ହିଁ ଖେଳନା ସାଜିଯାଇଛି। ଭଲ ହେଇଛି ଆଜି ଆଇନାରେ କେବଳ ଚେହେରା ଦେଖାଯାଉଛି। ଯଦି ନିଜ ଚରିତ୍ର ଦେଖାଯାଉଥାନ୍ତା, ଏଠି କିଛି ଲୋକ ଆଇନା ଦେଖିବା ହିଁ ଛାଡ଼ି ଦେଇଥାନ୍ତେ। କେବଳ ସଜେଇ ହେବାକୁ ନୁହେଁ, ଏ ଦୁନିଆରେ ସବୁକିଛି ସମ୍ଭବ ଅଟେ। କେବଳ ନିଜ ଉପରେ ନିଜର ବିଶ୍ୱାସ ଥିବା ଦରକାର। କିଛି ଲୋକ ଏମିତି ବି ଅଛନ୍ତି ଯିଏ ଆମ ସାମ୍ନାରେ କେବଳ ଆମର ହେବାର ଅଭିନୟ କରିଥାନ୍ତି। ସମସ୍ତେ ତ ଏଠି ନିଜ ଭଳି ଲାଗନ୍ତି, କିନ୍ତୁ ପ୍ରକୃତରେ କିଏ ନିଜର ତାହା ସମୟ ଜଣେଇଥାଏ। ପ୍ରେମ ହେବା ପାଇଁ କିଛି ସମୟ ଲାଗିଥାଏ, କିନ୍ତୁ ପ୍ରେମକୁ ଭୁଲିବା ପାଇଁ ସାରା ଜୀବନ ଲାଗିଯାଇଥାଏ। ମୁଁ କ୍ଷମା ବାରମ୍ବାର କରିପାରିବି, ଏଇଟା ମୋର ସଂସ୍କାର। ମୋତେ ଶିଖେଇ ଦେଇଛି ଯେ ତୁମେ କ୍ଷମା କରିବା ଦରକାର, କିନ୍ତୁ ଭରସା କେବଳ ଜଣଙ୍କୁ ହିଁ କରିବି। ଏଠି କାହା ଉପରେ ଟାଇମ୍ ନାହିଁ, କିନ୍ତୁ ଟାଇମ୍ ପାସ୍ ଏଠି ସମସ୍ତେ କରିପାରିଥାନ୍ତି। ଜୀବନରେ କିଛି ଏମିତିକା ସାଥୀ ମିଳନ୍ତି, ଯିଏ ଖେଳନା ସାଥିରେ ନୁହେଁ, ମଣିଷର ହୃଦୟ ସାଥିରେ ଖେଳ ଖେଳିଥାନ୍ତି। ଜୀବନ ହେଉଛି ଏକ ଅଜଣା ପୁସ୍ତକ ପରି। ଆଗାମୀ ପୃଷ୍ଠାରେ କିଏ ହଜିଯାଏ ତ ଆଉ କିଏ ସବୁକିଛି ପାଇଯାଏ। ତେଣୁ ପୃଷ୍ଠା ଓଲଟେଇବା ପୂର୍ବରୁ କିଛି ଭାବନ୍ତୁନି, ଭାବି ନିଅନ୍ତୁ ସବୁ ଭଲ ହେବ। ଭୁଲକୁ ଭୁଲିଯାଅ, କିନ୍ତୁ ସେଇ ଭୁଲ ଯେଉଁ ଶିକ୍ଷା ଦେଇଛି ନା, ତାକୁ କେବେ ହେଲେ ଭୁଲିବ ନାହିଁ। ଯେଉଁ କଷ୍ଟ ଦେଖାଯାଏ ନାହିଁ, ସେଇ କଷ୍ଟକୁ ମଣିଷକୁ ବହୁତ କଷ୍ଟ ଦେଇଥାଏ। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଦେଇପାରିବ, ହେଲେ ଭୁଲି ପାରିବ ନାହିଁ। ସବୁ ସମ୍ପର୍କ ଗଢ଼ିବାକୁ ପଡ଼େ ନାହିଁ, କିଛି ସମ୍ପର୍କ ଆମ ଅଜାଣତରେ ବି ଗଢ଼ି ଉଠିଥାଏ। ମନକୁ ପବିତ୍ର ରଖନ୍ତୁ, କାରଣ ଜୀବନର ଶେଷ ହିସାବ ଅର୍ଥର ନୁହେଁ, ଆମ କର୍ମର ହୋଇଥାଏ। ସେଇ ହିସାବ ଭଗବାନ କରିଥାନ୍ତି। ଆଜିକାଲିର ସ୍ୱାର୍ଥପର ଦୁନିଆରେ ସିଏ ହିଁ ଖୁସିରେ ଅଛି ଯିଏ ସ୍ୱାର୍ଥପର ହୋଇଛି। ସମୟ ଯେତେବେଳେ ଭଲ ଥାଏ, ଶତ୍ରୁ ବି ବନ୍ଧୁ ହୋଇଯାଏ, ଆଉ ସମୟ ଯେତେବେଳେ ଖରାପ ହେଇଯାଏ, ବନ୍ଧୁ ବି ଶତ୍ରୁ ପାଲଟିଯାଏ। ହୃଦୟ ସବୁବେଳେ ସମସ୍ତଙ୍କୁ ବିଶ୍ୱାସ କରିନିଏ, ସେଇଥିପାଇଁ ତ ସେ ସବୁବେଳେ କଷ୍ଟ ପାଇଥାଏ। କେବେ କାହାକୁ ଏତେ ଚାହଁନି କି ପରେ ଆଖିରୁ ଲୁହ ଛଡ଼ା ଆଉ କିଛି ବହିବନି, କାରଣ ଏ ସ୍ୱାର୍ଥପର ଦୁନିଆ କେବଳ ନିଜ ମତଲବକୁ ଭଲ ପାଏ, ସଚ୍ଚା ହୃଦୟକୁ ନୁହେଁ। ତେଣୁ ସଚ୍ଚା ହୃଦୟ କାହା ପାଇଁ କାହିଁକି ଦେଖେଇବେ, ଯେବେ ଶରୀରରୁ ମିଳୁଥିବା ଯନ୍ତ୍ରଣା, ଶବ୍ଦରୁ ମିଳୁଥିବା ଆଘାତକୁ ସହିବା ଶିଖିଯିବେ, ତେବେ ଜୀବନ ବି ଚାଲିବା ଶିଖିଯିବେ। ମରଣ ଠାରୁ ଭୟଙ୍କର ପ୍ରେମ ହୋଇଥାଏ। ଜୀବନରେ ମରଣ ଥରେ ଆସେ, କିନ୍ତୁ ପ୍ରେମ ଗଲେ ମଣିଷ ଅଳ୍ପ ଅଳ୍ପ କରି ସବୁଦିନ ମରିଚାଲେ। କେତେ ଭଲ ଲାଗିବ ନା ଜୀବନରେ ଏମିତି ମଣିଷ ରହିବା, ଯିଏ ତୁମ ସହିତ ରହିବା ଛଡ଼ା ଆଉ କିଛି ବି ଚାହିଁନଥାଏ। କିଛି ସମ୍ପର୍କ ଯେଉଁ ଅବସ୍ଥାରେ ଥାଏ, ସେହି ଅବସ୍ଥାରେ ଛାଡ଼ିଦେବା ବହୁତ ଭଲ। ତାକୁ ସମ୍ଭାଳି ସମ୍ଭାଳି ମଣିଷ ନିଜେ ହିଁ ବର୍ବାଦ ହୋଇଯାଇଥାଏ। ଅନ୍ୟ ଲୋକଙ୍କ ଜୀବନରେ ନିଜକୁ ଖୋଜିବା ବନ୍ଦ କର, ଦେଖିବ ତୁମେ ଆଉ ତୁମ ଜୀବନ ଉଭୟ ସୁନ୍ଦର ଆଉ ସରଳ ହୋଇଯିବ। ସମ୍ପର୍କଟି ସେତେବେଳେ ଝାଉଁଳି ଯାଏ, ଯେବେ ଦୁଇ ଜଣଙ୍କ ଝଗଡ଼ାରେ ତୃତୀୟ ଜଣ ଆସି ସମାଧାନ କରିଥାଏ। ପ୍ରେମ ଯଦି ଆବଶ୍ୟକତାରେ ଯୋଡ଼ି ହୋଇଯାଏ, ତେବେ କେବେ ଖୁସି ଦିଏନି। ଯଦି ପ୍ରେମ ଅନୁଭବରୁ ଯୋଡ଼ି ହୁଏ, ତେବେ କେବେ କେବେ ସେ ସାଥ ନୁହେଁ, ସାରା ଜୀବନ ତୁମ ସାଥ ଛାଡ଼ିବନି। କାହିଁକି କେଜାଣି ଏମିତି ହୋଇଥାଏ, ଯିଏ ସମସ୍ତଙ୍କ ଖୁସିରେ ଦେଖିବାକୁ ଚାହେଁ, ଭଗବାନ ତାଙ୍କୁ ହିଁ ଅଧିକ ଦୁଃଖ ଦେଇଥାନ୍ତି। ବେଶୀ ନିଜର ଦେଖାଯାଉଥିବା ଲୋକ ଦିନେ ନା ଦିନେ ଜଣେଇ ଦିଅନ୍ତି କି ମୁଁ ପର। ସମସ୍ତଙ୍କ ଜୀବନରେ ଏମିତି ଜଣେ ସ୍ପେଶିଆଲ ମଣିଷ ନିଶ୍ଚୟ ଥାଏ, ଯାହା ସହ ଯେତେ କଥା ହେଲେ ବି କଥା ସରେନି କି ମନ ଭରେନି। ସେମିତି ଲୋକ ସମସ୍ତଙ୍କୁ ମିଳିବା ବି ଦରକାର। କେଡ଼େ ଅଜବ ଏ ଦୁନିଆ, ଏଠି ମିଛ ନୁହେଁ ସତ କହିଲେ ସମ୍ପର୍କ ଭାଙ୍ଗିଯାଏ। ସମ୍ପର୍କ ଏବେ ଶେଷ ହେଇ ହେଇ ଯାଉଛି, କାରଣ ସମ୍ପର୍କ ରଖିବା ପାଇଁ ଏବେ ସମୟର ନୁହେଁ ବରଂ ଇଚ୍ଛାର ବହୁତ ଆବଶ୍ୟକତା ପଡ଼ୁଛି। କାହାକୁ ବାରମ୍ବାର ମନ ପକାଅନି ଫ୍ରେଣ୍ଡସ୍। ସିଏ ରାତି ହଉ ଅବା ଦିନ, ସେମିତି ସେମିତି କଟି ହିଁ ଯିବ। କ'ଣ ଦରକାର ମନେ ପକେଇବା? ପାରୁଛନ୍ତି ଯଦି ନିଜ ଭିତର ଆତ୍ମାକୁ ଦେଖ ଆଉ ନିଜକୁ ନିଜେ ହିଁ ମନେ ପକାଅ, ଦେଖିବେ ସବୁ ସମୟ ଆସିଲେ ଠିକ୍ ହେଇଯିବ। ପ୍ରେମର ଅନୁଭବ ସତରେ ନିଆରା ହିଁ ହୋଇଥାଏ। ପ୍ରେମ ଦୂରରେ ଥିଲେ ବି ଭାବନାରେ ପାଖରେ ଥାଏ। ସେମିତି ପ୍ରେମ କରିବା ବି ଜରୁରୀ। ଆମ ପାଖରେ ଯାହା ନାହିଁ ତାକୁ ନେଇ ଚିନ୍ତା କରି କୌଣସି ଲାଭ ନାହିଁ, ବରଂ ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାକୁ ନେଇ ଜୀବନରେ ଖୁସିରେ ରହିବା ଦରକାର। ସେ ହିଁ ହେଉଛି ପ୍ରକୃତ ଖୁସି। ଏଇ ଦୁନିଆର ଲୋକମାନେ ତୁମ ଖୁସି ଛଡ଼େଇକି ଅନ୍ୟକୁ ଖୁସିରେ ରଖିବାରେ ବ୍ୟସ୍ତ ରୁହନ୍ତି। ଆଜିର ଦୁନିଆରେ କେବଳ ପାର୍ଥକ୍ୟ ଏତିକି, ବହି ଶିଖେଇବ ତ ନିଦ ଆସିଯିବ, ଆଉ ଯଦି ଜୀବନ ଶିଖେଇବ ତ ନିଦ ଉଡ଼ି ଯାଇଥିବ। ଯେଉଁ ଲୋକ ହୃଦୟରୁ ସଫା ହୋଇଥାଏ, ସେ ବହୁତ କମ୍ ଲୋକଙ୍କର ଖାସ୍ ହୋଇଥାଏ, କାରଣ ସେ ପରିଷ୍କାର। ସମ୍ପର୍କ ପଛେ ଯାହା ବି ହେଉ, କିନ୍ତୁ ଯଦି ସେ ତୁମ ଦୁଃଖରେ ତୁମ ସାଥ ଦିଏ ନାହିଁ, ସେଇ ସମ୍ପର୍କର କୌଣସି ଭ୍ୟାଲୁ ନାହିଁ। ଏହି ଦୁନିଆରେ ଅଚିହ୍ନା ରହିବା ହିଁ ଠିକ୍, କାରଣ ଏଠି ଲୋକ ନିଜର କରିକି ହିଁ ବହୁତ କଷ୍ଟ ଦିଅନ୍ତି। କାହାର ନିଜର ହବାର ନାହିଁ କି କଷ୍ଟ ବି ପାଇବାର ନାହିଁ। ଯେଉଁ ଡରରେ ମଣିଷର ଆତ୍ମସମ୍ମାନର କ୍ଷତି ହେବାକୁ ଲାଗେ, ସେହି ଡରକୁ ଶେଷ କରିବା ବହୁତ ଜରୁରୀ। ଲୋକମାନେ ହୁଏତ ନାଁରେ ଚିହ୍ନନ୍ତି, କିନ୍ତୁ ମନେ ରଖନ୍ତି ମଣିଷର ସ୍ୱଭାବକୁ। ତୁମେ ଯେତେ ହୃଦୟରୁ ସମ୍ପର୍କ ପାଳନ କରିବ, ଲୋକମାନେ ସେତେ ଅଧିକ ତୁମ ହୃଦୟକୁ ଭାଙ୍ଗିବେ, କାରଣ ସେମାନେ ଭଲ ହୃଦୟ ଚିହ୍ନି ପାରନ୍ତିନି। ତୁମେ କେବଳ ଟଙ୍କା ରୋଜଗାର କର, ଲୋକ ତୁମ ସହିତ ସମ୍ପର୍କ ବନେଇବାକୁ ଗୋଡ଼େଇ ଆସିବେ। ଜୀବନରେ ଯଦି ଗୋଟେ ଦିନ ନିଜ ଉପରେ ନିଜେ ଗର୍ବ କରିବାକୁ ଚାହୁଁଛନ୍ତି, ତ ଆଜି ଜମା ବି ହାର ମାନନ୍ତୁ ନାହିଁ। ଜୀବନରେ ତୁମେ ସବୁବେଳେ ଖୁସିରେ ରୁହ ଆଉ ଅନ୍ୟକୁ ଖୁସିରେ ରଖ, ଦେଖିବ ସବୁବେଳେ ଈଶ୍ୱରଙ୍କ କୃପା ତୁମ ଉପରେ ରହିବ, ସେ ତୁମକୁ ବି ଖୁସିରେ ରଖିବେ। ଜୀବନ କେବେ ଛୋଟ ହୋଇନଥାଏ, ମଣିଷ ଏଠି ଡେରିରେ ବଞ୍ଚିବା ଆରମ୍ଭ କରିଥାଏ। କିଛି ପାଇବାର ଆଶା ଆଉ କିଛି ନ ପାଇବାର ନିରାଶା, ବୋଧହୁଏ ଏହି ଅଶାନ୍ତିର ନାମ ଜୀବନ ହୋଇଥାଏ। ୟାକୁ ହିଁ ଜୀବନର ଆଖ୍ୟା ଦିଆଯାଇଥାଏ। ଗୋଟିଏ ପ୍ରଜାପତି ପଛରେ ପଡ଼ି ଜୀବନ ନଷ୍ଟ କରିବା ଅପେକ୍ଷା ନିଜ ଜୀବନକୁ ଗୋଟିଏ ସୁନ୍ଦର ବଗିଚାଟେ ପରି ଗଢ଼ି ତୋଳ, ଦେଖିବେ ଗୋଟେ ନୁହେଁ ହଜାର ହଜାର ପ୍ରଜାପତି ତୁମ ପଛରେ ପଡ଼ିବେ। ତୁମର ପ୍ରତ୍ୟେକ ବଗିଚାର ପ୍ରତ୍ୟେକ ଫୁଲ ପାଖୁଡ଼ାରେ ବସିବାକୁ ପସନ୍ଦ କରିବେ। ବହୁତ ଖାସ୍ ହୋଇଥାନ୍ତି ସେହି ଲୋକ, ଯିଏ ଆପଣଙ୍କ କଥାରୁ ଆପଣଙ୍କ ଦୁଃଖ ଆଉ ସୁଖ କ'ଣ ବୋଲି ସେ ଜାଣିପାରିଥାନ୍ତି। ସେମାନେ ସେତିକି ଖାସ୍ ବୋଲି ଜାଣିପାରନ୍ତି। ପ୍ରେମରେ ଯଦି ଲୁହ ଆସିଯାଏ, ତେବେ ବୁଝିଯାଆନ୍ତୁ ତାହା ପ୍ରକୃତ ପ୍ରେମ। ମୃତ୍ୟୁ ଆଉ ପ୍ରେମ ଭିତରେ ଗୋଟିଏ ସମାନତା ଅଛି। ଏ ଦୁହେଁ ନ ଜଣେଇକି ଜୀବନକୁ ଚାଲି ଆସନ୍ତି। ବହୁତ କଷ୍ଟ ହୁଏ ଯେବେ ଆପଣଙ୍କୁ ବୁଝିବା ବାଲା ଭୁଲ ବୁଝିଥାଏ। କାହିଁକି ଏମିତି ହୁଏ ଜାଣିନି, କିନ୍ତୁ ସମୟ ବୋଧେ ସେମାନଙ୍କୁ ବାଧ୍ୟ କରେ କି ତୁମକୁ ସେ ଭୁଲ ବୁଝିବା ପାଇଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।